କଂଗ୍ରେସର ପୁରୁଣା ଗଡ଼ ଜଗତସିଂହପୁରରେ ଏବେ ବିଜେଡିର ଶାସନ। ଏ ଆସନକୁ ନିଜର ଦୁର୍ଗ କରି ରଖିଥିଲେ ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଚରଣ ଦାସ। ସେ 2009, କ୍ଷମା କରିବେ, ସେ 1990ରୁ 2014 ଦୀର୍ଘ 24 ବର୍ଷ ଧରି এই ଆସନକୁ ଅକ୍ତିଆର କରି ରଖିଥିଲେ ଏବଂ ଦୁଇଥର ଜନତା ଦଳ ଆଉ ତିନିଥର ଜିତିଥିଲେ ବିଜୁ ଜନତା ଦଳ ଟିକେଟ। 2014ରେ ଏ ସିଟ୍ ପୁଣି କଂଗ୍ରେସ ହାତକୁ ନେବାରେ ସଫଳ ହୋଇଥିଲେ ଭୂତପୂର୍ବ ଉପମୁଖ୍ୟମନ୍ତ୍ରୀ ବସନ୍ତ କୁମାର ବିଶ୍ୱାଳଙ୍କ ପୁଅ ଚିରଞ୍ଜୀବୀ ବିଶ୍ୱାଳ। ହେଲେ ଚିରଞ୍ଜୀବୀ ମାତ୍ର ଗୋଟିଏ ଟର୍ମ ପୂରଣ କରିବା ପରେ ଜଗତସିଂହପୁର ଆସନ ଫେରିଥିଲା ପୁଣି ବିଜେଡି ଖାତାକୁ। ପୂର୍ବରୁ ବାଲିକୁଦା ଏରସମାକୁ ଲଗାତାର ଦୁଇଥର ନେତୃତ୍ୱ ଦେଇଥିବା ପ୍ରଶାନ୍ତ ମୁଦୁଲିଙ୍କୁ 2019ରେ ବିଜେଡି ଜଗତସିଂହପୁରକୁ ଆଣିଥିଲା। ସେ କଂଗ୍ରେସର ଚିରଞ୍ଜୀବୀ ବିଶ୍ୱାଳଙ୍କୁ ହରାଇ ଲଗାତାର ତୃତୀୟ ଥର ପାଇଁ ବିଧାନସଭା ଯାଇଥିଲେ। ତେବେ ପ୍ରଶାନ୍ତ ମୁଦୁଲି ଏଥର ଜଗତସିଂହପୁର ଅପେକ୍ଷା ନିଜ ପୁରୁଣା ନିର୍ବାଚନ ମଣ୍ଡଳୀ ବାଲିକୁଦା ଏରସମା ଯିବାକୁ ଆଗ୍ରହୀ ବୋଲି ଚର୍ଚ୍ଚା। ସେପଟେ ବିଜେଡିରୁ ଗତଥର ଟିକେଟ ଆଶାୟୀ ଥାଇ ଶେଷ ମୁହୂର୍ତ୍ତରେ ବଞ୍ଚିତ ହୋଇଥିବା ଯୁବ ନେତା ଅମରେନ୍ଦ୍ର ଦାସ ଏଥର ପ୍ରାର୍ଥୀ ହେବାକୁ ଦୃଢ଼ ଆଶା ରଖିଛନ୍ତି। ଏ ଦୁହିଁଙ୍କ ବ୍ୟତୀତ ଜିଲ୍ଲା ଛାତ୍ର ବିଜେଡି ସଭାପତି ସମିତ କୁମାର ଲେଙ୍କା ମଧ୍ୟ ବିଜେଡିରୁ ଆଶାୟୀ। ସେପଟେ ପ୍ରତି ନିର୍ବାଚନରେ ଏଠି ବିଜେଡିକୁ ଟକ୍କର ଦେଉଥିବା କଂଗ୍ରେସରୁ ଲଗାତାର ପ୍ରତିଦ୍ୱନ୍ଦିତା କରି ଆସୁଥିବା ଚିରଞ୍ଜୀବୀ ବିଶ୍ୱାଳ ପ୍ରାର୍ଥୀ ହେବେ କି ନାହିଁ ତାହା ଏବେ ବି ଦ୍ୱନ୍ଦ୍ୱ ଭିତରେ ରହିଛି। ସେପଟେ ତାଙ୍କ ସ୍ଥାନରେ ପ୍ରାର୍ଥୀ ହେବାକୁ ଆଗକୁ ଆସିଛନ୍ତି ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷ ଅର୍ଚ୍ଚନା ସିଂ ଓ ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ। ଏପଟେ ବିଜେପିର ଏଠି ସ୍ଥିତି ସେତେ ସୁଦୃଢ଼ ନଥିଲେ ବି ଦଳରୁ ଦୁଇ ଆଶାୟୀ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ। ସେମାନଙ୍କ ମଧ୍ୟରେ ଅଛନ୍ତି ପୂର୍ବଥରର ପ୍ରାର୍ଥୀ ହୋଇଥିବା ସତ୍ୟବ୍ରତ ମହାପାତ୍ର ଓ ପାରାଦୀପ ପୋର୍ଟ ଟ୍ରଷ୍ଟର ପୂର୍ବତନ ଟ୍ରଷ୍ଟି ପ୍ରତାପ ମିଶ୍ର। ଏ ଦୁହିଁଙ୍କ ଭିତରୁ ଦଳ କାହାକୁ ସୁଯୋଗ ଦେବ ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଏଥର ଜଗତସିଂହପୁରକୁ ଜିତିବ କିଏ, ବିଜେଡି ଏଠୁ କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ରହିଛି ଦ୍ୱନ୍ଦ୍ୱ। ଏବେକା ବିଧାୟକ ପ୍ରଶାନ୍ତ ମୁଦୁଲି ଓ ପୁରୁଣା ଦାବିଦାର ଅମରେନ୍ଦ୍ର ଦାସଙ୍କ ମଧ୍ୟରେ ଟିକେଟକୁ ନେଇ ରହିଛି ପୂର୍ବ ଭଳି ଛକାପଞ୍ଝା। ସେପଟେ ବିରୋଧୀ ଆସନରେ ରହୁଥିବା କଂଗ୍ରେସର ଚିରଞ୍ଜୀବୀ ବିଶ୍ୱାଳ ଏଯାଏ ଚୁପ୍ ବସିଥିବା ବେଳେ ଦଳରୁ ମୁଣ୍ଡ ଟେକିଲେଣି ଏକାଧିକ ଆଶାୟୀ। ବିଜେପିର ଏଠି ଭୋଟ ପରିମାଣ ବଢୁଥିବା ବେଳେ ଦୁଇ ପୂର୍ବତନ ପ୍ରାର୍ଥୀଙ୍କ ମଧ୍ୟରେ ହୋଇପାରେ ଟିକେଟ ଯୁଦ୍ଧ।
ଉପକୂଳ ଓଡ଼ିଶାର ଆଉ ଏକ ରାଜନୈତିକ ପ୍ରବଣ ଓ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଆସନ ଜଗତସିଂହପୁର। ଗତ କିଛି ବର୍ଷ ହେବ ଏହା ବିଜେଡିର ଗଡ଼ ପାଲଟି ସାରିଥିଲେ ବି ଏଠି କଂଗ୍ରେସର ରହିଛି ଜୋରଦାର ଉପସ୍ଥିତି। ଏଠି ବିଜେଡି ଆଉ କଂଗ୍ରେସ ଭିତରେ ହୁଏ କାଣ୍ଟେ ପେ ଟକ୍କର। ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ଏ ପୁରୁଣା ରାଜନୈତିକ ମଇଦାନରେ ଏବେ କ୍ଷମତାରେ ବିଜେଡି। ସରକାରୀ ଦଳର ମୁଖ୍ୟ ସଚେତକ ଥିବା ପ୍ରଶାନ୍ତ ମୁଦୁଲି ବିଧାୟକ। ପୂର୍ବରୁ ବାଲିକୁଦା ଏରସମାରୁ ଦୁଇଥର ବିଧାୟକ ଥିବା ପ୍ରଶାନ୍ତଙ୍କୁ 2019ରେ ଜଗତସିଂହପୁରକୁ ପଠାଇଥିଲା ବିଜେଡି। ଆଉ ପ୍ରଶାନ୍ତ ମଧ୍ୟ ସେ ଚ୍ୟାଲେଞ୍ଜକୁ ଗ୍ରହଣ କରି ଚିରଞ୍ଜୀବଙ୍କୁ 8642 ଭୋଟରେ ହରାଇ ତୃତୀୟ ଥର ପାଇଁ ବିଧାନସଭା ଆସିଥିଲେ। ପ୍ରଶାନ୍ତ ପରେ ସରକାରୀ ଦଳର ମୁଖ୍ୟ ସଚେତକ ନିଯୁକ୍ତି ହୋଇଥିଲେ। ସେ ଦୃଷ୍ଟିରୁ ନିର୍ବାଚନ ମଣ୍ଡଳୀରେ ମଧ୍ୟ ତାଙ୍କର ଦବଦବା ଥିଲେ ବି ଏଥର ଜଗତସିଂହପୁରରୁ ସେ ପୁଣି ଲଢ଼ିବା ନେଇ ଆସୁନି ସ୍ପଷ୍ଟ ଚିତ୍ର। ବିଷ୍ଣୁ ଦାସଙ୍କ ପରେ 2019 ନିର୍ବାଚନରେ ଏହି ଆସନ ପାଇଁ ଖୁବ୍ ଆଶାୟୀ ଥିଲେ ବିଜେଡିର ପୂର୍ବତନ ଜିଲ୍ଲା ସଭାପତି ଅମରେନ୍ଦ୍ର ଦାସ। ହେଲେ ଗତଥର ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ଦୌଡ଼ରୁ ଅମରେନ୍ଦ୍ର ବାଦ୍ ପଡ଼ିବା ପରେ ଖୋଲାଖୋଲି ବିରୋଧ କରିଥିଲେ। ପରେ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ପଦ ଦିଆଯାଇ ତାଙ୍କୁ ସନ୍ତୁଷ୍ଟ କରାଯାଇଥିଲା। ତେବେ ଏଥର କିନ୍ତୁ ସେ କୌଣସି ପରିସ୍ଥିତିରେ ସୁଯୋଗ ହାତଛଡ଼ା କରିବାକୁ ନାରାଜ। ଏ ଦୁହିଁଙ୍କ ବ୍ୟତୀତ ଜିଲ୍ଲା ଛାତ୍ର ବିଜେଡି ସଭାପତି ସମିତ କୁମାର ଲେଙ୍କା ମଧ୍ୟ ବିଜେଡି ଟିକେଟ ରେସ୍ରେ ସାମିଲ ହୋଇଛନ୍ତି।
ଜଗତସିଂହପୁର ମଧ୍ୟ ସ୍ୱାଭାବିକ କଥା, ମୁଁ ଯେହେତୁ ଷ୍ଟାଣ୍ଡିଂ ବିଧାୟକ ଅଛି, ଏଠି ଆଶା ରହିବା ସ୍ୱାଭାବିକ କଥା ଏବଂ ଆଶା ମଧ୍ୟ ଅଛି ଏବଂ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ଆମେ ଗ୍ରହଣ କରିବୁ।
ଉତ୍ସାହର ସହିତ, ଆଗ୍ରହର ସହିତ ମା, ମାଉସୀ, ଯୁବକ, ଛାତ୍ର, ମୁରବୀ, ଗୁରୁଜନ ସମସ୍ତେ ଆସି ସବୁ କାର୍ଯ୍ୟକ୍ରମକୁ ସଫଳ କରୁଛନ୍ତି। ଏଥିରୁ ଆପଣ ଜାଣିପାରୁଥିବେ, ଏ ମେସେଜ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଜଗତସିଂହପୁରବାସୀଙ୍କ କଥା ଗ୍ରହଣ କରିବେ ବୋଲି ମୋର ଦୃଢ ବିଶ୍ୱାସ।
ମୁଁ ପ୍ରତ୍ୟେକ ପଞ୍ଚାୟତ ଆଉ ମ୍ୟୁନିସିପାଲିଟିର ସବୁ ପଞ୍ଚାୟତ ଆଉ ୱାର୍ଡ ମଧ୍ୟ ବୁଲାବୁଲି କରୁଛି। ଆଉ ସାଙ୍ଗଠନିକ ଦୃଷ୍ଟିରୁ ସମସ୍ତେ ମଧ୍ୟ ଚାହୁଁଛନ୍ତି କି ଯୁବ ନେତା ଆଗକୁ ଆସନ୍ତୁ। ସେଥିପାଇଁ ମୁଁ ଚାହୁଁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆସ୍ଥା ପ୍ରକଟ କରନ୍ତି, ତାହେଲେ ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି।
ଜଗତସିଂହପୁର ଆସନକୁ 7 ଥର ଶାସନ କରିଛି କଂଗ୍ରେସ ଦଳ। 2014ରେ ଏଇଠୁ ବିଧାୟକ ଥିଲେ ଚିରଞ୍ଜୀବ ବିଶ୍ୱାଳ। 2014ରେ ବିଷ୍ଣୁ ଦାସଙ୍କୁ ମାତ୍ର 2888 ଭୋଟରେ ହରାଇ ତାଙ୍କ ପଞ୍ଚମ ଥର ବିଧାୟକ ହେବାର ସ୍ୱପ୍ନକୁ ଧୂଳିସାତ କରିଦେଇଥିଲେ। ଆଉ ବିଜେଡିର ଲଗାତାର ଚତୁର୍ଥ ବିଜୟରେ ଲଗାଇଥିଲେ ବ୍ରେକ୍। ସେହିଭଳି 2019ରେ ମାତ୍ର 8642 ଭୋଟରେ ପରାଜିତ ହୋଇଥିଲେ ଚିରଞ୍ଜୀବ। ଚିରଞ୍ଜୀବୀ ଜଗତସିଂହପୁର କଂଗ୍ରେସର ମୁଖ୍ୟ ଚେହେରା ଥିଲେ ବି ମଝିରେ ଦଳରୁ ନିଲମ୍ବିତ ହେବା କାରଣରୁ ତାଙ୍କ ମନୋବଳ ହ୍ରାସ ପାଇଥିବା କୁହାଯାଉଛି। ଏଥିପାଇଁ ଚିରଞ୍ଜୀବୀ ବିକଳ୍ପ ଚିନ୍ତା କରୁଥିବାର ଚର୍ଚ୍ଚା ଭିତରେ ଚୁପ୍ ରହିଛନ୍ତି ଚିରଞ୍ଜୀବୀ। ସେପଟେ ଚିରଞ୍ଜୀବୀଙ୍କ ନୀରବତା ପରେ ପ୍ରାର୍ଥୀ ଦୌଡ଼ରେ ଆଗକୁ ଆସିଛନ୍ତି ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ। ସେହିଭଳି ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ ମଧ୍ୟ କଂଗ୍ରେସ ଟିକେଟ୍ ପାଇଁ ନିର୍ବାଚନ ଲଢ଼ିବାକୁ ଖୁବ୍ ଆଶାବାଦୀ।
ଆଶାବାଦୀ ତ ମୁଁ ନିଶ୍ଚୟ ଅଛି, ସେଥିପାଇଁ ମୁଁ ଆପ୍ଲାଏ କରିଛି। କାରଣ ଜଗତସିଂହପୁର ଗଡ଼ କହିଲେ, ଜଗତସିଂହପୁର ଗଡ଼ ହେଉଛି କଂଗ୍ରେସର ଗଡ଼। କଂଗ୍ରେସ ଦଳ ଯେତେ ଥର ଜିତିଛି, ସେତେ ଥର ନୂଆ ନୂଆ କାର୍ଯ୍ୟ କରିଛି। ସେଥିପାଇଁ ମୋର ଆଶା ନିଶ୍ଚିନ୍ତ ମୋ ଦଳ ଯଦି ମୋତେ ଟିକେଟ୍ ଦିଏ, ସୁଯୋଗ ଦିଅନ୍ତି, ତାହେଲେ ମୁଁ ନିଶ୍ଚିନ୍ତ ଠିଆ ହେବି ଆଉ ଜିତିବି ବୋଲି ଆଶା ରଖିଛି, ଜିତିବି ମଧ୍ୟ।
ଏବଂ ଦୀର୍ଘଦିନ ଧରି କଂଗ୍ରେସ ସଂଗଠନ ସହିତ ମୁଁ ଥିବାରୁ ଏବଂ ରାହୁଲ ଗାନ୍ଧୀଙ୍କର ନିଷ୍ପତ୍ତି ଯୁବକମାନେ ପ୍ରାଧାନ୍ୟ ଦିଆଯାଉଥିବା କାରଣରୁ ମୁଁ ନିଶ୍ଚିତ ସମ୍ପୂର୍ଣ୍ଣ ଆଶାବାଦୀ ଅଛି। ମୁଁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ ମୋତେ ଏଥର ପ୍ରାର୍ଥୀ କରିବ।
ଜଗତସିଂହପୁରରେ ବିଜେପିର ରେକର୍ଡ ଶୂନ। ଏଠି ନିର୍ବାଚନରେ ଅଧିକାଂଶ ସମୟରେ ହାତ ଗଣତି ଭୋଟ ପାଇବା ସହ ତୃତୀୟ ସ୍ଥାନରେ ରହିଆସୁଛି ଦଳ। ତେବେ ଗତ 2019 ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ସତ୍ୟବ୍ରତ ମହାପାତ୍ର 28,639 ଭୋଟ ପାଇଥିଲେ, ଯାହାକି 2014 ତୁଳନାରେ ପ୍ରାୟ 4 ଗୁଣା ଅଧିକ। ସେ ଦୃଷ୍ଟିରୁ ବିଜେପି ଏଥର ଭଲ କରିବା ଆଶା ରଖିଥିବା ବେଳେ ଟିକେଟ୍ ଦୌଡ଼ରେ ସାମିଲ ହୋଇଛନ୍ତି ଦୁଇ ପୂର୍ବତନ ପ୍ରାର୍ଥୀ ସତ୍ୟବ୍ରତ ମହାପାତ୍ର ଓ ପ୍ରତାପ ମିଶ୍ର।
ଏଥରକ ଇଲେକ୍ସନ ବେଳକୁ ଭାରତୀୟ ଜନତା ପାର୍ଟି ବହୁ ଉପରକୁ, ଆଗ ଅପେକ୍ଷା ବହୁତ ଆଗକୁ ପଳେଇଛି ଏବଂ ଯଦି ଭାରତୀୟ ଜନତା ପାର୍ଟି ଆମ ପ୍ରାର୍ଥୀ କରିବ, ବହୁ ଭୋଟ ଜିତିବ ବୋଲି ଆଶା ରଖୁଛୁ। ଆଶାବାଦୀ 100% ଅଛି, ନିଶ୍ଚୟ ଦଳ ଆମ ପ୍ରାର୍ଥୀ କରିବ।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାବରେ ଯେତେବେଳେ ଯାହା ଦାୟିତ୍ୱ ମିଳିଛି କରିଛି। ଯଦି ଆଗାମୀ ଦିନରେ ଟିକେଟ ମିଳିଲା, ଆମେ ଭୋଟ ଲଢ଼ିବା। ସଂଗଠନର ଦାୟିତ୍ୱ ମିଳିଲେ ସାଂଗଠନିକ କାମରେ ଯୋଡ଼ି ହେଇକରି ରହିବା। ପୋଷ୍ଟର ଲଗେଇବାର ଦାୟିତ୍ୱ ମିଳିଲେ ପୋଷ୍ଟର ଲଗେଇବା। ଭାରତୀୟ ଜନତା ପାର୍ଟି ଯୋଉ ଦାୟିତ୍ୱ ଦେବ।
ଆଗାମୀ ସାଧାରଣ ନିର୍ବାଚନରେ ଏଥିରୁ କେତେ ଫାଇଦା ନେଉଛନ୍ତି ବିଜେପି ଆଉ କଂଗ୍ରେସ, ତାହା ଉପରେ ବି ରହିଛି ସମସ୍ତଙ୍କ ନଜର। ଜଗତସିଂହପୁର ସଦର ନିର୍ବାଚନ ମଣ୍ଡଳୀରୁ ଶଶାଙ୍କ ଶେଖର ପଣ୍ଡା, ଓଟିଭି।